ସାତ ଲାଭ ଆଠଟା ଅଛି।
ଶୁଣ ହେ, ତମେ ବୁଝିଲ, ତମେ ବୁଝ ଇଏ।
ଦୁଇ।
ତମେ ବୁଝ।
ହଁ,
ସାତ ତାଳ।
ତ୍ରିପୁଟ
ତମେ ବୁଝିବ ନା ହେଲା। ହଁ, ତମେ ବେଶୀ ବୁଝ ହେଲା, ତମେ ବେଶୀ ଚାଲିଥିଲା।
ହଁ।
ମୁଁ କହିଲି ଆମର ସାତ ଅକ୍ଷର ଅଛି।
କଣ ଶିଖିଛି?
7 9 9 5 ସାତ ଅଛି।
ମତେ ସାମାନ୍ୟ ଭାବୁଛୁ ନା?
ହଁ, ସାମାନ୍ୟ ଭାବିଲେ
ତ୍ରିପୁଟା ମୁଁ ଖାଇବ
ସରକାର ମାତ୍ର ତ୍ରିପୁରା ବିଜୟ ହେଲେ କରୁଛ। ତୁ ତେଲୁଗୁ ତୁ ସାମାନ୍ୟ ଭାବେ।
ତ୍ରିପୁଟା ଏମିତି ହେବନି। ଯଦି ଖୋଲି ଆଜ୍ଞା ଶିଷ୍ୟ ହେଇଥିଲେ ଏମିତି ହେବନି।
ମୁଁ କଣ ହେଲି? ପଛକୁ ଆସ, ଚାରିକି ଶିଖୁଛୁ, ନିଶୁକୁ ଶିଖୁଛୁ। ତୁ ଏବେ କର।
ତମେ
ହଁ।
କାହିଁ କି ପ୍ରମାଣ ଅଛି? ନାଇଁ, କିଏ ଦେଖିଛି ଶିଖିଛ ମୁଁ?
କଣ ପ୍ରମାଣ?
ହଁ, ତମେ ଖୋଲି ଆଜ୍ଞା ଶିଷ୍ୟ ନାହିଁ।
ଶୁଣେ, ଏବେ
ତମ ବାପା ନାହିଁ, ହଁ, ବାପ ଜନ୍ମ।
ଏବେ ଏଠି ଗାଇବୁ, ମୁଁ ଯେପରି ଗାଇବୁ ତୁ ସେପରି ଗାଇବୁ।
ହଁ, ଗାଇବି।
ଏବେ ତୁ ଧୀରେ ସବୁବେଳେ ବାପା
ଭଲ ଭାବରେ ଶିଖିକି ଆସ। ତିନିଟା।
ସେ କର।
ଆସ, ଆଣ ହରିକି ଆଣ। ହଁ, ଗାଇ ଆଣ, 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 ଗାଇ।
ହଁ, ଗାଇରେ ଗାଇ। ହଁ, ତମେ ଫୁଟା ହଁ, ଗାଇବ ଗାଇବ, କିଏ ଗାଇବ? ଗାଇବ, ଗାଇବ, ସେ କହିଲା ଗାଇବ, କଣ ଗାଇବି? ସେ କହିଲା ମୁଁ ଗାଇବି, ମୁଁ ଗାଇବି, ସେ ଗାଇବି। ହଁ, ତମେ ଚିହ୍ନା କରିବ। ଶୁଣ, ମୁଁ ଚିହ୍ନା କଥା କହୁଛି। ତମେ ଆସ ଠିଆ ହେଲା। ପ୍ରଥମେ ଗାଇଲା ତାଳି ହେଇକି
ଏକା।
ମୁଁ କିଛି ସେ କହିଲା ହେଲା। ସେ ଶୁଣ, ତମେ ବିଚାର କରୁଛ ହେଲା।